ନମସ୍କାର, ଦିନଲିପି ଲାଇଫର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଯଦି ଆପଣ ସୁନା କିମ୍ବା ରୂପା ଗହଣା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପକେଟ ଉପରେ ଏବେ ଅଧିକ ଚାପ ପଡ଼ିବାକୁ ଯାଉଛି। କେନ୍ଦ୍ର ସରକାର ସୁନା, ରୂପା ସମେତ ଅନ୍ୟାନ୍ୟ ବହୁମୂଲ୍ୟ ଧାତୁ ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ଏହି ନୂଆ ଦର ଆଜି ଅର୍ଥାତ୍ 13 ମେ 2026ରୁ ସାରା ଦେଶରେ ଲାଗୁ ହୋଇଛି। ସରକାର ସୁନା ଓ ରୂପା ଆମଦାନୀ ଉପରେ 10% ବେସିକ୍ କଷ୍ଟମ ଡ୍ୟୁଟି ଏବଂ 5% କୃଷି ଭିତ୍ତିଭୂମି ଓ ବିକାଶ ସେସ୍ ଲାଗୁ କରିଛନ୍ତି। ଏହା ପୂର୍ବରୁ ପ୍ରଭାବୀ ଇମ୍ପୋର୍ଟ ଡ୍ୟୁଟି 6% ଥିଲା, ଯାହା ଏବେ ବୃଦ୍ଧି ପାଇ 15 ପ୍ରତିଶତରେ ପହଞ୍ଚିଛି। ଫଳରେ ସ୍ଥାନୀୟ ବଜାରରେ ସୁନା ଓ ରୂପା ଦରରେ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିପାରେ। ତେବେ ପ୍ରଧାନମନ୍ତ୍ରୀଙ୍କର ଅପିଲ ପରେ ନିଆଯାଇଛି ଏକ ବଡ଼ ପଦକ୍ଷେପ। ବୈଦେଶିକ ମୁଦ୍ରା ସଞ୍ଚୟ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଦେଶବାସୀଙ୍କୁ ଅତି କମରେ ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଅପିଲ କରିଥିଲେ। ଚୀନ ପରେ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ସୁନା ବ୍ୟବହାରକାରୀ ଦେଶ। ତେବେ ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଉଥିବାରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ତଥ୍ୟ ଅନୁସାରେ 2025-26 ଆର୍ଥିକ ବର୍ଷରେ ଭାରତର ସୁନା ଆମଦାନୀ ରେକର୍ଡ 71.98 ଅରବ ଡଲାରରେ ପହଞ୍ଚିଥିଲା। ତା ପୂର୍ବ ବର୍ଷ ଏହା 58 ଅରବ ଡଲାର ରହିଥିଲା। ତେବେ ସୁନା ଦର ବଢ଼ିବା ପରେ ଏବେ ଆଉ ଗୋଟେ ଭୟ ବି ରହିଛି କି ଟ୍ୟାକ୍ସ ବଢ଼ିବା ଫଳରେ ବଢ଼ିପାରେ ସୁନାର ଚୋରା ଚାଲାଣ। ସତ୍ ବାଟରେ ସୁନା ଆଣିଲେ ଅଧିକ ଟିକସ ଦେବାକୁ ପଡ଼ିବ। ତେଣୁ କମ୍ ମୂଲ୍ୟରେ ଚୋରାରେ ଆଣିଲେ ଅଧିକ ଲାଭ ପାଇବାକୁ ଯୋଜନା କରିବେ ସୁନା ମାଫିଆ। ଏବଂ ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ଆମଦାନୀ ହ୍ରାସ ପାଇବ ସତ, କିନ୍ତୁ ବ୍ୟବସାୟୀମାନେ ଏହାକୁ ନେଇ ଚିନ୍ତା ପ୍ରକଟ ବି କରିଛନ୍ତି। ସେମାନଙ୍କ ମତରେ ଟିକସ ବୃଦ୍ଧି ହେବା ଦ୍ୱାରା ଗ୍ରେ ମାର୍କେଟ ବା ଚୋରା ବଜାର ପୁଣି ଥରେ ସକ୍ରିୟ ହୋଇପାରେ। ବେଆଇନ ଭାବରେ ସୁନା ଆଣିଲେ ଅଧିକ ଲାଭ ମିଳୁଥିବାରୁ ଚୋରା ଚାଲାଣକାରୀଙ୍କର ପ୍ରାଦୁର୍ଭାବ ବଢ଼ିବାର ବି ଆଶଙ୍କା ରହୁଛି। ତେବେ ବର୍ତ୍ତମାନ ସୁଦ୍ଧା ଟଙ୍କାର ମୂଲ୍ୟ ଡଲାର ତୁଳନାରେ 6.5% ହ୍ରାସ ପାଇଛି। ସୁନା ଆମଦାନୀ କମିଗଲେ ବିଦେଶୀ ମୁଦ୍ରା ବଞ୍ଚିବ ଏବଂ ଭାରତର ବ୍ୟାପାର କ୍ଷତି ବି କମିବ। ତେବେ ଏହାଦ୍ୱାରା ଭାରତୀୟ ମୁଦ୍ରା ଅର୍ଥାତ୍ ଟଙ୍କାକୁ ଶକ୍ତି ମିଳିବ ବୋଲି ଆଶା କରାଯାଉଛି। ତେବେ ସବୁ ପରେ ଗ୍ରାହକଙ୍କ ଉପରେ କଣ ପଡ଼ିବ ପ୍ରଭାବ? ବଜାର ବିଶେଷଜ୍ଞଙ୍କ ମତରେ ବିବାହ ଋତୁ ପୂର୍ବରୁ ସୁନା ଦର ବୃଦ୍ଧି ହେବା ଗ୍ରାହକଙ୍କ ପାଇଁ ଏକ ଶକ୍ତ ଧକ୍କା। ଗୋଟିଏ ପଟେ ବଜାରରେ ସୁନା ଦର ଆକାଶ ଛୁଆଁ ହୋଇ ରହିଥିବା ବେଳେ କଷ୍ଟମ ଡ୍ୟୁଟି ବଢ଼ିବା ଫଳରେ ସାଧାରଣ ଲୋକଙ୍କ ପାଇଁ ସୁନା କିଣିବା ଏବେ ଏକ କଷ୍ଟକର ବ୍ୟାପାର ହୋଇପାରେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।